ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଆପଣମାନେ କାଲିଠୁ ଯେଉଁ ସଫ୍ଟୱେୟାର ୟୁଜ୍ କରୁଛନ୍ତି ତାରି କଥା କହୁଛି। ତା ନାଁ ମୁଁ କହିବାକୁ ଚାହୁଁନି କିମ୍ବା ଆପଣଙ୍କର ତାକୁ ମୁଁ ଏଠି ଦେଖିବାକୁ ଚାହୁଁନି, କାରଣ ଆପଣମାନେ ଅଲରେଡ଼ି ଜାଣିସାରିଛନ୍ତି ସମସ୍ତେ। ତାକୁ ଆପଣମାନଙ୍କର ଯେଉଁ ଲିଙ୍କ୍ ଅଛି ତାକୁ କପି କରିକି ସେଠି ପକେଇକି ଆପଣ ନର୍ମାଲାଇଜେସନ୍ ସ୍କୋର୍ ଯେଉଁ ଦେଖିଛନ୍ତି, ମୁଁ ତାରି ବିଷୟରେ କହିବି, ସେ କେତେ ଜେନୁନ୍ ଅଛି। ଆଉ ଆପଣଙ୍କର ଯେଉଁ ଭାବୁଛନ୍ତି ତାକୁ ନେଇକି ଆପଣଙ୍କର କ'ଣ ଯାହା ସିଏ ଆନାଲିସିସ୍ ଆପଣଙ୍କୁ ଦେଖାଇ ଦେଉଛି ସେଇଟା କ'ଣ ପୁରା ସଠିକ୍ ନା ଗୋଟେ ଆପଣଙ୍କର ସଫ୍ଟୱେୟାରରେ ଜଷ୍ଟ ତାକୁ ସେମିତି ହିଁ ସେଟିଂ କରାହେଇଛି, ତାରି ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତାକୁ ବହୁତ ବଡ଼ ବଡ଼ ଚ୍ୟାନେଲ୍ ବି ଆପଣମାନଙ୍କୁ ଦେଖିଛନ୍ତି। କିନ୍ତୁ କଥା ହେଉଛି ତା'ର ଗୋଟେ ଯଦି ବେନିଫିଟ୍ କହିବି ଆପଣମାନଙ୍କୁ, ଆପଣଙ୍କର କାଲକୁଲେସନ୍ ଠିକ୍ ଆସୁଛି। ମାନେ ଆପଣ କପି କରି ଯେତେବେଳେ ଆପଣଙ୍କ ଲିଙ୍କଟି ସେଠି ଦେଇ ଦେଉଛନ୍ତି, ସେତେବେଳେ ଆପଣଙ୍କର ସ୍କୋର୍ କେତେ ରହୁଛି ସେ କାଲକୁଲେଟ୍ କରିକି ଦେଇଦେଉଛି। କିନ୍ତୁ ନର୍ମାଲାଇଜେସନ୍ କଥା ଆପଣଙ୍କୁ ଯଦି ମୁଁ କହିବି, ସେ ଠିକ୍ ଆପଣ ନର୍ମାଲାଇଜେସନ୍ ମାର୍କ ଦେଉନି। ଦେଖନ୍ତୁ, ସେଠି ଯେଉଁ ସଫ୍ଟୱେର୍ ଅଛି, ସଫ୍ଟୱେର୍ ଆପଣଙ୍କର ସେଇ ଟାଇମ୍ରେ ଆସିଥିଲା ଯେତେବେଳେ ଆପଣଙ୍କର ଗ୍ରୁପ୍ ଡି ଆସିଥିଲା, CHSL exam ହୁଏ, CGL exam ହୁଏ, ସେତେବେଳେ ପିଲାମାନେ ସେଠି ପକେଇକି ଦେଖନ୍ତି। ତ ସେ ସଫ୍ଟୱେର୍ ଆପଣ ସିଷ୍ଟମ୍ କରିଦିଏ, ଯେଉଁ କୌଣସି ଏକ୍ଜାମ୍ ଥାଏ, ଧରନ୍ତୁ ଗୋଟେ ଏକ୍ଜାମ୍ରେ ଆପଣଙ୍କର ଗୋଟେ ଏକ୍ଜାମ୍ ଗୋଟେ କ୍ୱେଶ୍ଚନ୍ ପ୍ରତି 1 ମାର୍କ ଅଛି, ତ ତାକୁ ସେଟ୍ କରିଦିଆଯାଏ 1 ମାର୍କ ପାଇଁ। ଯଦି ଗୋଟେ କ୍ୱେଶ୍ଚନ୍ 2 ମାର୍କ ଅଛି, 2 ମାର୍କ, ନେଗେଟିଭ୍ 0.25 ଅଛି 0.25, ନେଗେଟିଭ୍ 0.33 ଅଛି 0.33, କିମ୍ବା ନେଗେଟିଭ୍ 0.5 ଅଛି 0.5, ଯାହା କାଲକୁଲେଟର୍ ସେ ସେଇଆ ତାକୁ ସେଟିଂ କରିଦିଆଗଲା। ସେଟିଂ କଲା ପରେ ଆପଣମାନଙ୍କର ଗୋଟେ ଆପଣଙ୍କ ଯେତେବେଳେ ଆପଣଙ୍କ ହାଇ ସ୍କୋର୍ ଗୋଟେ ଆପଣଙ୍କ ସେ ସଫ୍ଟୱେର୍ ସେଟ୍ କରିଦିଆଗଲା କି ଗୋଟେ ପିଲାର ହାଏଷ୍ଟ ସ୍କୋର୍ ହେଉଛି 280 କିମ୍ବା 240 କିମ୍ବା 210। ତ ସେ ଯେତେବେଳେ ଦେଖେଇବ ଆପଣଙ୍କ ସ୍କୋର୍କୁ ନେଇକି ତା ସହିତ କମ୍ପେୟାର କରିବ, ଆଉ ଆପଣଙ୍କ ସିଫ୍ଟ ସେ ଯେତେଟା ସିଫ୍ଟ ହେଇଛି ସେ ସିଫ୍ଟ ଅନୁସାରେ ଗୋଟେ ସ୍କୋର୍ ସେମାନେ ରଖିଥିବେ, ତ ତାରି ଅନୁସାରେ ଆପଣଙ୍କୁ ନର୍ମାଲାଇଜେସନ୍ କରିଦେବ। ନୁହେଁ କି ଆପଣଙ୍କର ଯିଏ ହାଇ ସ୍କୋର୍ ରଖିଛି ତା ପାଖରେ ତା'ର ଡାଟା ଥିବ, ତା ପାଖରେ ସେତେବେଳେ ଡାଟା ଯାଏ। ଆପଣଙ୍କର ଦେଖନ୍ତୁ, ସମସ୍ତେ ସେ ନର୍ମାଲାଇଜେସନ୍ ଆପ୍କୁ ୟୁଜ୍ କରିନଥିବେ। ଯିଏ ପ୍ରଥମେ କରିଥିବ ତାର ବି ଯେତେବେଳେ ର୍ୟାଙ୍କ ଦେଖିଥିବ, ସେ ଯେଉଁ ହାଇ ସ୍କୋର୍ ଆପଣଙ୍କର ଥିବ, ଯାହା ସେଟ୍ କରାହେଇଥିବ, ତାହା ଅନୁସାରେ ଆପଣଙ୍କର ସ୍କୋର୍ ଦେଖିବ। ନୁହେଁ କି ସବୁ ପିଲାଙ୍କର ସେ ଡାଟା ତା ପାଖରେ ଅଛି, ରେଜଲ୍ଟ ସେ ସମସ୍ତଙ୍କର ରଖିଛି, ସେଇଟା ଆପଣଙ୍କର ଭାବିବା ଭୁଲ। ତା ପାଖରେ ସବୁ ଡାଟା ନୁହେଁ କି ସେଇଟା ଅଫିସିଆଲି ଆପ୍ ନୁହଁ, ଆପଣଙ୍କର ଅସେପାର ଅଫିସିଆଲି ଆପ୍ ନୁହଁ କିମ୍ବା କୌଣସି ବି ଗଭର୍ଣ୍ଣମେଣ୍ଟ ସେକ୍ଟରର ସେ ଅଫିସିଆଲି ଆପ୍ ନୁହଁ। ସେଇଟା ଆପଣଙ୍କର ହୋଇଥିଲା ଗ୍ରୁପ୍ ଡି ଟାଇମ୍ରେ ବି ତାକୁ ବହୁତ ପିଲା ଦେଖିଥିଲେ। ଗୋଟେ ବେନିଫିଟ୍ ହୁଏ ଆପଣଙ୍କର ରେଜଲ୍ଟ, ଆପଣ ଯେମିତି ବସିକି ଗୋଟେ ଗୋଟେ ହିସାବ କରୁଛନ୍ତି, ଗୋଟେ ଠିକ୍ ଗୋଟେ ଭୁଲ, ସେଠୁ ଆପଣ ବଞ୍ଚିପାରିବେ, ଗୋଟେ କାଲକୁଲେଟର୍ ପାଇପାରିବେ। କିନ୍ତୁ ଯେଉଁ ନର୍ମାଲାଇଜେସନ୍ ଆପଣ କହୁଛନ୍ତି, 100ରୁ ଆପଣ 100, କାହାର 120 ଅଛି ପଳେଇ ଆସିଛି 90, 33 ପଳେଇ ଆସୁଛି, କାହାର ହେଉଛି ଆପଣଙ୍କ 130 ଅଛି 180କି ପଳାଉଛି, ତାକୁ ନେଇକି ବିଚଳିତ ହୁଅନ୍ତୁନି। ସିଏ ନର୍ମାଲାଇଜେସନ୍ ଆପଣଙ୍କର ମୁଁ କହୁଛି ଆପଣଙ୍କର ମାନେ 0% ବି କାମ କରିବନି ଯେତେବେଳେ ଏହାର ଆପଣଙ୍କର ରେଜଲ୍ଟ ଆସିବ। ଠିକ୍ ଅଛି, ବହୁତ ସାରା ଆପଣଙ୍କୁ ଭଲ ଭଲ ୟୁଟ୍ୟୁବର୍ ଆପଣମାନଙ୍କୁ ବି ତାକୁ କହିଥିବେ କି ସେ ନର୍ମାଲାଇଜେସନ୍ କରୁଛି, ଦେଖନ୍ତୁ, ଖରାପ କିଛି ନାହିଁ, ୟୁଜ୍ କରନ୍ତୁ। ଗୋଟେ ସଫ୍ଟୱେର୍ ଆସିଛି, ୟୁଜ୍ କରିକି ଆପଣ ରେଜଲ୍ଟ ଦେଖନ୍ତୁ, କିନ୍ତୁ ତାକୁ ନେଇକି ବିଚଳିତ ହୁଅନ୍ତୁନି। ଠିକ୍ ଅଛି, ଆପଣମାନେ ଯେଉଁ ପବନରେ ଉଡ଼ିବେ ଯଦି କହିବେ ସେ ଯେଉଁ ନର୍ମାଲାଇଜେସନ୍ କରେ ସେଇ ନର୍ମାଲାଇଜେସନ୍ ମୋର 30 ବଢ଼ିଯାଉଛି, ମୋର 30 କମିଯାଉଛି, ଭୁଲ ସେଇଟା ପୁରା। ଠିକ୍ ଅଛି, ଯେତେବେଳେ ନର୍ମାଲାଇଜେସନ୍ ବି ହେବ ଏତେ ତ କମିବନି, କାରଣ 3ଟା 4ଟା ସିଫ୍ଟ ରେଲୱେ ଭଳିଆ ଆପଣଙ୍କ 25ଟା 30ଟା 60ଟା 70ଟା ସିଫ୍ଟ ହେଇନି। ଠିକ୍ ଅଛି, ତେଣୁ ଏତେ ଆପଣଙ୍କର ଇଫେକ୍ଟ ପକାଇବନି ନର୍ମାଲାଇଜେସନ୍, ଏ କଥାଟି ଆପଣମାନେ ମନେ ରଖିଥାନ୍ତୁ। ମ୍ୟାକ୍ସିମମ୍ 4-5 ମାର୍କ ଇଫେକ୍ଟ ପକାଇବ, ଯଦି ପକାଇଲା ଅନ୍ୟ କଥା, କିନ୍ତୁ ଏ ନର୍ମାଲାଇଜେସନ୍ ତ ଆପଣଙ୍କର କାମ କରିବନି। ମୁଁ ଆପଣଙ୍କୁ ଅଲରେଡ଼ି କହିଦେଉଛି, ଯେଉଁ ନର୍ମାଲାଇଜେସନ୍ ଯେଉଁ ସଫ୍ଟୱେର୍ ଆପଣ ଦେଖୁଛନ୍ତି ସେ ସଫ୍ଟୱେର୍ ପୁରା ଫେକ୍। ଠିକ୍ ଅଛି, ମୁଁ ଆପଣଙ୍କୁ ଡାଇରେକ୍ଟ କହୁଛି, ସେ ସଫ୍ଟୱେର୍ ପୁରା ଫେକ୍। ତା ନାଁ ମୁଁ ଆପଣଙ୍କୁ କହୁନି, ଆପଣମାନେ ଭଲ ଭାବେ ଜାଣିଛନ୍ତି କ'ଣ କଥା, କେଉଁ ସଫ୍ଟୱେର୍ କଥା କହୁଛି, ସମସ୍ତେ ତାକୁ କାଲି ଭାଇରାଲ୍ କରିକି ଦେଖିଛନ୍ତି। ଠିକ୍ ଅଛି, ସେ ସଫ୍ଟୱେର୍ ପୁରା ଆପଣଙ୍କୁ କହୁଛି 100% ଫେକ୍, ସେଥିରେ କୌଣସି ଭ୍ୟାଲୁ ନାହିଁ ଯେ ଆପଣଙ୍କୁ ଏଇ ସିଫ୍ଟ ଏତିକି ପିଲା ଦେଇଛନ୍ତି, ତା ପାଖରେ କିଛି ଡାଟା ନାହିଁ। ଠିକ୍ ଅଛି, ଆପଣମାନେ ଯେଉଁ ପକାଉଛନ୍ତି ପୁରା ସେଟ୍ କରିଦିଆଯାଇଛି, ଗୋଟେ କଟଅଫ୍ ରେଡ଼ି କରିଦିଆଯାଇଛି, ଆପଣଙ୍କର ନେଗେଟିଭ୍ ମାର୍କିଂ ଗୋଟେ ପଛା ହେଉଛି 0.5, ଗୋଟେ ଠିକ୍ କଲେ 2 ମାର୍କ। ସେ କାଲକୁଲେଟରରେ କାଲକୁଲେଟ୍ କଲା, ଆପଣଙ୍କ ସ୍କୋର୍ ଦେଖାଇଦେଲା, ଯେଉଁ ହାଇ ସ୍କୋର୍ ଅଛି ତା ସାଙ୍ଗରେ ଆପଣ କମ୍ପେୟାର କରିକି ଆପଣ ନର୍ମାଲାଇଜେସନ୍ କରିଦେଲା। ସିଷ୍ଟମ୍ ଅଛି ସେୟା। ଇଏ ଥିଲା ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ଦେବା ସବୁବେଳେ ଚ୍ୟାନେଲ୍ର ଉଦ୍ଦେଶ୍ୟ। ତ ଆପଣ ଯଦି ଚ୍ୟାନେଲ୍ରେ ପ୍ରଥମ ଥର ଆସିଥିବେ, ନିଶ୍ଚୟ ଯୋଡ଼ି ହେଇଯିବେ, ଆପଣଙ୍କୁ ବେନିଫିଟ୍ ମିଳିବ। LI ପାଇଁ କ୍ଲାସେସ୍ ଚାଲିଛି, ତାର ସେଟ୍ ବି ତିଆରି ଚାଲିଛି, ଆପଣ ପରଚେଜ୍ କରିପାରିବେ। କିଛି ଦିନ ପରେ ସେଟ୍ ବି ଆପଣ ପରଚେଜ୍ ହେବ, ସେଲିଂ ହେବ, ଆପଣମାନେ ନେଇପାରିବେ। ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ ପ୍ରୋଭାଇଡ଼ କରିବେ। Thank you.